ଜିଲ୍ଲା ଦାବିରେ ଯେନ୍ ବନ୍ଦ ଡାକରା ଦିଆହେଇଛି, ଆମେ ସେଥିରେ ସଇଁନ୍ତଲାର ସଇଁନ୍ତଲା ବିକାଶ ପରିଷଦ, ବଣିକ ସଂଘ, ସଇଁନ୍ତଲା ଜନସାଧାରଣ ତରଫରୁ ଆମେ ସେ ଟିଟିଲାଗଡ଼ ଜିଲ୍ଲା ଦାବିକେ ସମର୍ଥନ ଜଣାବାର ସାଙ୍ଗେ ସାଙ୍ଗେ ଆମେ ଆମର ସଇଁନ୍ତଲା ଗୋଟେ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ଆମେ ଦାବି ଜଣାଉଛୁ। ଏବେ ଆପଣମାନେ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ସଇଁନ୍ତଲା ଗୋଟେ ବହୁତ ବଡ଼ ଭାରି ବ୍ଲକ। ସବୁ ପ୍ରକାର ଦୃଷ୍ଟିରୁ ଦେଖ୍ମା ବୋଲେ ଆଗରୁ ଆମ ନିର୍ବାଚନ ମଣ୍ଡଳୀ ଥିଲା। ଆମ NH 26ର ରାସ୍ତା କଡ଼ରେ ଆମର ସଇଁନ୍ତଲା ସହରଟା ଅବସ୍ଥିତ। ବିଭିନ୍ନ ପ୍ରକାର ଅସୁବିଧା ରହିছে, ବିଭିନ୍ନ ପ୍ରକାର ସମସ୍ୟା ରହିছে, ଯେନ୍ଟାକି ଗୋଟେ ସବ୍ ଡିଭିଜନ କରାଗଲେ ଆମର ସଇଁନ୍ତଲା ଏ ଅଞ୍ଚଳଟା ବହୁତ ଆହୁରି ଡେଭଲପ୍ ହେଇପାରବା। ସେଟାକୁ ଦୃଷ୍ଟିରେ ରଖିକରି ଆମେ ସଇଁନ୍ତଲାକେ ଗୋଟେ ସବ୍ ଡିଭିଜନ ମାନ୍ୟତା ଦେବାର୍ ଲାଗି ଆମେ ଆଜି ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଜିଲ୍ଲା ହେବାର ସବୁ ପ୍ରକାର ଯୋଗ୍ୟତା ଥାଇକରି ବି ବିଭିନ୍ନ ସମୟରେ ସରକାର ତରଫରୁ 30 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍, କିନ୍ତୁ ଟିଟିଲାଗଡ଼ ଜିଲ୍ଲାକେ ସେମାନେ ଏବେ ବି ଘୋଷଣା ନାଇଁ କରବାର୍। ସେଥିପାଇଁ ଆମେ ଆଜି ସେ ଜିଲ୍ଲା ଦାବି ଆଉ ସଇଁନ୍ତଲାକୁ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ସଇଁନ୍ତଲାର ସମସ୍ତ ଦୋକାନ ବଜାର, ଆମର ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନ, ସମସ୍ତ ଜନସମର୍ଥନକେ ନେଇକରି ଆମେ ଆଜି ସଇଁନ୍ତଲା ବନ୍ଦ ପାଳନ କରୁଛୁ। ଆଉ ଧନ୍ୟବାଦ, ଆମର ସଇଁନ୍ତଲାବାସୀ ସମସ୍ତେ ଏକଜୁଟ ହେଇକରି ଆଜି ଚାହୁଁଛନ୍ କି ଆମର ସଇଁନ୍ତଲାକେ ସବ୍ ଡିଭିଜନ କରାଯିବ ଆଉ ଟିଟିଲାଗଡ଼ ଜିଲ୍ଲା କରାଯିବ। ଆଉ ଆପଣମାନଙ୍କୁ ଏଇଟା ବି କହୁଛେଁ, ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମର ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ବୋଲିକରି ଆମେ
ଜିଲ୍ଲା ହଉ ଆଉ ସଇଁତଲା ସବ୍ ଡିଭିଜନ, ଏଇଟା ସାଧାରଣ ଜନତାର ଡିମାଣ୍ଡ, ଯେନେକି ଆମର ସରକାର ଆଡ଼ୁ ବି କୁହାଯାଇଥିଲା, ଯେ କି ମନ୍ତ୍ରୀ ଅଛନ୍ ସେ ବି କହିଥିଲେ, ସୁଶାନ୍ତ ସିଂ ବି କହିଥିଲେ, ମୋର ଆଜି ମନେ ପଡ଼ୁଛି ଯେ ଟିଟିଲାଗଡ଼ ଯଦି ଡିଷ୍ଟ୍ରିକ୍ଟ ନି ହେବ ତାହେଲେ ମୋତେ ଭୋଟ ନେଇ, ବିଜେଡ଼ିକେ ଭୋଟ ନେଇ। ତ ସେମାନଙ୍କୁ କାଣା ଆଜି ଟିକେ ଲଜ୍ଜା ନି ଲାଗେ କି ସେମାନଙ୍କର କାଣା ସରମ ନିନ? ଖାଲି ଭୋଟର ରାଜନୀତି କରୁଛନ୍। ଇଲେକ୍ସନ୍ ବେଲେ ସେମାନେ ବିଭିନ୍ନ ପ୍ରକାର ଯୋଜନାକେ ଡିକ୍ଲାର କରି କରି ସାଧାରଣ ଜନତାକେ ଭୁଆଁ ବୁଲଉଛନ୍। ଏଥିର୍ ଉଚିତ ଜବାବ ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଦେବା। ଏଇଟା ଶାସନ ସରକାର ବି ଜାଣିଥୁନ୍, ଆର୍ ବର୍ତ୍ତମାନ ଯେନ୍ମାନେ ପଦପଦବୀରେ ଅଛନ୍ ସେମାନେ ବି ଏଇଟା ମନେ ରଖୁନେ। ସେମାନେ ଯଦି ନିଜେ କହୁଥିଲେ ଯେ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ହେବା, ତାଙ୍କର ଡିମାଣ୍ଡ ଥିଲା, ସରକାର ବି କହୁଛନ୍ ଯେ ଟିଟିଲାଗଡ଼କେ ପ୍ରାଧାନ୍ୟ ଦିଆଯିବା, ତାହେଲେ ଆଜି କେନେ ଶୁଇଛନ୍? ସେଥିଲାଗି ଆଜି ଟିଟିଲାଗଡ଼ର ସମସ୍ତ ଜନସାଧାରଣ, ସଇଁତଲାର ସବୁ ଜନସାଧାରଣ ସ୍ୱଇଚ୍ଛାରେ ବାହାରି କରି ଆଜି ଷ୍ଟ୍ରାଇକ୍ କରିଛନ୍, ବନ୍ଦ କରିଛନ୍। ଆର୍ ସରକାର ଯଦି ନି ଶୁଣବେ, ଆଗାମୀ ଦିନରେ ଯାହା ବି କିଛି ଘଟବା ତାହେଲେ ପ୍ରଶାସନ ରେଡ଼ି ହେଇଥିବ ତାର ନିଜର ଦାୟିତ୍ୱ ନେବାର୍ ଲାଗି।